ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଗିରଫ ହେବା ପରେ ଏବେ ତାଙ୍କର ମୁଖା ଖୋଲିଯାଇଛି। ପାପ ଅର୍ଥର ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଯେ ଜଣେ ନେତା ଏତେ ତଳକୁ ଖସି ପାରନ୍ତି, ତାର ପ୍ରମାଣ ସାମ୍ନାକୁ ଆସୁଛି। ପ୍ରଦୀପଙ୍କ ବିରୋଧରେ ଅନେକ ସଙ୍ଗୀନ ମାମଲା ଲାଗିଥିବାରୁ ଗତକାଲି ତାଙ୍କର ଜାମିନ ଆବେଦନ ଖାରଜ ହୋଇଥିଲା। ଏଡିଜେ 3 କୋର୍ଟ ଖାରଜ କରିଥିଲେ ଜାମିନ ଆବେଦନ। ପାଠକ ବାପ ପୁଅଙ୍କ ସହ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ରହିଥିଲା ସୁସମ୍ପର୍କ। ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି ବୋଲି ଦର୍ଶାଇ ଅର୍ଥ ହଡପ କରୁଥିଲେ, ଆଉ ଏଥିରେ ସହଯୋଗ କରୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଜାଲ ନିଯୁକ୍ତିର ଏହି ମହାଜାଲିଆତିରେ ଆକାଶ ଓ ପ୍ରଦୀପଙ୍କ ଥିଲା ବରାବର ଭାଗ। ନିଯୁକ୍ତିରେ ଲୋଭ ଦେଖାଇ ନିରୀହ ପିଲାଙ୍କଠାରୁ ଆକାଉଣ୍ଟ ଓ ନଗଦ ଅର୍ଥ ନେଇଛନ୍ତି ପ୍ରଦୀପ। ଏକଥା କ୍ରାଇମବ୍ରାଞ୍ଚ କୋର୍ଟକୁ ଜଣାଇଥିଲେ। ପୁରା ଷଡ଼ଯନ୍ତ୍ରରେ ପ୍ରଦୀପଙ୍କ ସମ୍ପୃକ୍ତି ଥିବାରୁ ତାଙ୍କ ଜାମିନ ଖାରଜ କରାଯାଉ ବୋଲି କୋର୍ଟରେ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଦୁର୍ନୀତିରେ ଲୋକାୟୁକ୍ତ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁପାରିଶ କରିଛନ୍ତି। କୌଣସି ପ୍ରକାର ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ନୀତି ନେଇ କୌଣସି ଅଭିଯୋଗ ହେଲେ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସେପଟେ ଆକାଶ ପାଠକ ବିରୋଧରେ କ୍ରାଇମବ୍ରାଞ୍ଚ ରୁଜୁ କରିଛି ନୂଆ ମାମଲା। ଲାଗିଛି ଜାଲିଆତି, ଠକେଇ, ଅପରାଧିକ ଷଡ଼ଯନ୍ତ୍ର ଭଳି ସଙ୍ଗୀନ ଦଫା। କେସ୍ ନମ୍ବର 26/2020 ସାଇବର ସେଲ୍ରେ ହୋଇଥିବା ମାମଲା ଆଧାରରେ ଆକାଶକୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରି କୋର୍ଟକୁ କ୍ରାଇମବ୍ରାଞ୍ଚ ଅବଗତ କରିଥିଲା।